କୁହନ୍ତୁ ଆପଣ, ଏଇଭଳିଆ ଏନେ କ'ଣ ହବ?
ଭଲ ପାଇଲା। ସେଇ ସୁନ୍ଦରୀ ଝିଅଟି ଆଖି ମାଇଲା, ମତେ ସପନରେ ଆସି ଭଲ ପାଇଲା। ସେଇ ସୁନ୍ଦରୀ ଝିଅଟି ଆଖି ମାଇଲା, ମତେ ସପନରେ ଆସି ଭଲ ପାଇଲା।
ଆଜି ଆମ ଗହଣରେ ବାବା ଆର୍ତ୍ତତ୍ରାଣ ପ୍ରଭୁ ଆସିଛନ୍ତି। ଏହା ଅବିଶ୍ୱାସ୍ୟ ହେଲେ ବି ସତ୍ୟ। ବାବା ଆର୍ତ୍ତତ୍ରାଣ ଭଗବାନଙ୍କର ଏକ ସନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଲୋକମାନେ ଯେତେବେଳେ ରୋଗରେ ପଡ଼ନ୍ତି ବା ଦୁଃଖରେ ପଡ଼ନ୍ତି, ଯନ୍ତ୍ରଣା ହୁଏ, ସେ ଭଗବାନ ପାଖକୁ ଶରଣ ପଶନ୍ତି ଏବଂ ଡକ୍ଟର ପାଖକୁ ଯାଆନ୍ତି। କିନ୍ତୁ ଏଠି ଆମେ ବାବା ପାଖକୁ ଗଲେ ଆମର ଯନ୍ତ୍ରଣା ଦୂର ହୁଏ ଏବଂ ଦୁଃଖ ଦୂର ହୁଏ। ବାବା ଆମର କୌଣସି ଔଷଧ ଆଜ୍ଞା ଦିଅନ୍ତି ନାହିଁ କି କୌଣସି ଚିକିତ୍ସା କରନ୍ତି ନାହିଁ। ବାବା ମନ୍ତ୍ର ଦ୍ୱାରା ରୋଗମାନଙ୍କୁ ଭଲ କରନ୍ତି, ମନ୍ତ୍ର ଦ୍ୱାରା ଲୋକଙ୍କର ଦୁଃଖ ଲାଭ କରନ୍ତି, ଯନ୍ତ୍ରଣା ଲାଘବ କରନ୍ତି। ବାବା କୌଣସି ମନ୍ତ୍ର, କୌଣସି ଝଡ଼ା ଫୁଙ୍କା ପାଇଁ ଦିଅନ୍ତି ନାହିଁ। ଭଗବାନଙ୍କର ନାମ ନିଅନ୍ତି। ଆପଣଙ୍କର ଓಂ ନମ ଶିବାୟ କହି ଝାଡ଼ନ୍ତି, ଆପଣଙ୍କର ଗୁରୁ ବ୍ରହ୍ମା ଗୁରୁଦେବ କହି ଫୁକନ୍ତି। ବାବା ହାତ ମାରିଦେଲେ ଆଜ୍ଞା ଯନ୍ତ୍ରଣା ଦୂର ହେଉଛି। ବାବା ହାତ ମାରିଦେଲେ ଆଜ୍ଞା ମଣିଷର ଦୁଃଖ ଦୂର ହେଉଛି। ଇଏ ଭଗବାନଙ୍କର ଏକ ଚମତ୍କାର, ଭଗବାନଙ୍କ ସୃଷ୍ଟିର ଏକ ଅପୂର୍ବ ସନ୍ତକ, ଯାହା ଆମେ ବାବା ଆର୍ତ୍ତତ୍ରାଣଙ୍କୁ ଆମେ ପାଇଛୁ ପାଖରେ। ମୁଁ ଅନେକ ରୋଗ ଦେଖିଛି, ଅନେକ ରୋଗୀଙ୍କୁ ଦେଖିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାବା ଆର୍ତ୍ତତ୍ରାଣଙ୍କ ଭବନରେ ରୁଣ୍ଡ ହୁଅନ୍ତି। ଅନେକ ରୋଗୀ ବି ମଧ୍ୟ ବାବାଙ୍କୁ ଦର୍ଶନ ନ କରି ବି ଫେରିଯାଆନ୍ତି ମନ ଦୁଃଖରେ। ଏତେ ରୋଗ, ଏତେ ରୋଗୀ, ଏତେ ରୋଗ ଦେଖା କରିବା ପାଇଁ ବାବାଙ୍କ ପାଖକୁ ଯାଆନ୍ତି। ଯଦି ରୋଗ ଦୂର ନ ହୋଇଥାନ୍ତା, ଯନ୍ତ୍ରଣା ଲାଘବ ନ ହୁଅନ୍ତା, ତେବେ ବାବାଙ୍କ ପାଖକୁ କାହିଁକି ଲୋକ ଯାଉଛନ୍ତି? ଏହାର ସତ୍ୟ ଅଛି, ନିଶ୍ଚିତ ଭାବରେ ଅଛି। ଲୋକମାନଙ୍କର ଦୁଃଖ, ଲୋକମାନଙ୍କର ଯନ୍ତ୍ରଣା ଦୂର ହେଉଛି। ମୁଁ ବି ମଧ୍ୟ, ମୋର ଜଣେ ବଡ଼ ଭାଇ ସିନେଷ୍ଟାର ଆପଣଙ୍କର ମୀନକେତନ ଦାସ, ଯେତେବେଳେ ତାକୁ କ୍ୟାନ୍ସର ହେଇଥିଲା, ବମ୍ବେ, ଦିଲ୍ଲୀ, ମାଡ୍ରାସ ଯାଇ ଦେଖାଇଥିଲେ। ସର୍ବଶେଷରେ ବାବା ଆର୍ତ୍ତତ୍ରାଣଙ୍କ ଶରଣ ପଶିଥିଲେ ଏବଂ 2-3 ମାସ ମଧ୍ୟ ଯାଇଥିଲେ। ମୁଁ ଯେତେବେଳେ ପଚାରିଲି, ଭାଇ ଆପଣ ଏତେ ବଡ଼ ବଡ଼ ଡାକ୍ତରଖାନାକୁ ଦେଖେଇ ଆସିଲେ, ସେଠି ଆଉ ଭଲ ହେଲାନି, ବାବା କ'ଣ ଭଲ କରିପାରିବେ? ଭାଇ କହିଥିଲେ, ବିଶ୍ୱାସ, ମୁଁ ତ ଯେଉଁ ସେଠି ଏତେ କଷ୍ଟ ପାଉଥିଲି, କିନ୍ତୁ ବାବାଙ୍କ 2-3 ଦିନ ଗଲା ପରେ ମୋତେ ଆଉ କଷ୍ଟ ହେଉନି ରେ, ଯନ୍ତ୍ରଣା ହେଉନି, ମୁଁ ତ ବିଶ୍ୱାସରେ ଅଛି, ଦେଖିବା। ଅବଶ୍ୟ ତା 8-9 ମାସ ପରେ ଭାଇ ଆମର ଚାଲିଗଲେ, କିନ୍ତୁ ସେତେବେଳକୁ ସେ କ୍ୟାନ୍ସରର ଶେଷ ସୀମାରେ ଥିଲେ। ତାପରେ ବି ଅନେକ ଲୋକ ମୁଁ ଦେଖୁଛି ଯାଉଛନ୍ତି, ଆସୁଛନ୍ତି। ଏହା ହେଉଛି ଲୋକଙ୍କର ବିଶ୍ୱାସ। ଆଉ ସବୁଠୁ ଗୋଟିଏ ବଡ଼ କଥା ହେଲା, ବାବା ଭଗବାନଙ୍କର ନାମ ନେଇ ହାତ ମାରୁଛନ୍ତି। ଭଗବାନଙ୍କର ନାମ ନେଇ ଛୁଇଁଦେଲେ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣା ଦୂର ହେଉଛି। ଏଥିରୁ ଆମକୁ ସ୍ପଷ୍ଟ ପ୍ରମାଣିତ ହେବ ଯେ ଭଗବାନଙ୍କ ନାମରେ କୌଣସି ସତ୍ୟତା ଅଛି, ଭଗବାନଙ୍କ ନାମରେ ବିଶ୍ୱାସ ଅଛି। ଏକରେ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣା ଦୂର ହେବା ସହିତ ଭଗବାନଙ୍କ ନାମ ନେଲେ ଆମେମାନେ ମୁକ୍ତି ପାଇପାରିବା। ତେଣୁ ମୁଁ ସ୍ୱାଗତ କରୁଛି ଏ ଭଦ୍ରକ ମାଟିର ଜଣେ ବାବାଙ୍କୁ, ଜଣେ ସାଧକଙ୍କୁ, ଜଣେ ଗୁରୁଙ୍କୁ ଆମେ ପାଇ ମୁଁ ତାଙ୍କୁ ସାଧୁବାଦ ଦେଉଛି, ସ୍ୱାଗତମ କରୁଛି, ଧନ୍ୟବାଦ ଦେଉଛି। ଜୟ ମା ଭଦ୍ରକାଳୀ।